अयोध्या की महिमा तो खुद प्रभु श्री राम ने कही है, जन्मभूमि मम पुरी सुहावनी।
ଅଚାନକ ଆସିଲା ରାମନଗରୀ ଅଯୋଧ୍ୟାରୁ ଏକ ଚମତ୍କାର ଘଟଣା। ଜଟାୟୁଙ୍କ ସହିତ ମାଙ୍କଡ଼ମାନେ କଲେ ରାମଙ୍କର ସତ୍କାର। 22 ଜାନୁଆରୀ ଅଯୋଧ୍ୟା ବ୍ୟତୀତ ସାରା ଦେଶରେ ସୃଷ୍ଟି ହେବ ଶିହରଣ। ଏବେ ସବୁ ଭକ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପ୍ରାଣ ପ୍ରତିଷ୍ଠା ପରେ କେମିତି ଦେଖାଯିବେ ରାମଲାଲା? ରାମଲାଲାଙ୍କର ପ୍ରିୟ ଭକ୍ତ ହନୁମାନଙ୍କ ପରେ କାହିଁକି ସ୍ଥାପନ କରାଗଲା ଜଟାୟୁଙ୍କର ବ୍ରୋଞ୍ଜ ତିଆରି ବିଶାଳ ମୂର୍ତ୍ତି? କ'ଣ ଜଟାୟୁଙ୍କର ସେହି ମୂର୍ତ୍ତିକୁ ଦେଖିବା ପାଇଁ ଆସିଥିଲେ ଅସଂଖ୍ୟ ବିଦ ପକ୍ଷୀ? ତ ହଁ ଦର୍ଶକ ବନ୍ଧୁ, ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଦେଖାଇବୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ସଚ୍ଚା ହିନ୍ଦୁ ହୋଇଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଶ୍ରୀରାମ ଲେଖିଦେବେ। ତ ଆସନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେତେବେଳେ ପିଏମ୍ ମୋଦି ଯୋଗୀଙ୍କ ସହିତ ରାମଙ୍କର ସ୍ୱାଗତ କରିବାରେ ଦେଖିବେ ବଜରଙ୍ଗୀ, ସେତେବେଳେ କ'ଣ ହେବ? କାରଣ ଅଯୋଧ୍ୟାରେ ପହଞ୍ଚୁଛନ୍ତି ହଜାର ହଜାର ମାଙ୍କଡ଼। ସତରେ ଏତେ ମାଙ୍କଡ଼ କେଉଁଠାରୁ ଆସୁଛନ୍ତି ଅଯୋଧ୍ୟା? କ'ଣ ଏମାନେ ରାମଙ୍କର ମନ୍ଦିର ଦର୍ଶନ ପାଇଁ ଆସୁଛନ୍ତି କି ନା ଆଉ କ'ଣ ରହସ୍ୟ ଲୁଚି ରହିଛି ଏହା ଭିତରେ? ତ ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣନ୍ତି ଯେ ଜାନୁଆରୀ 22 ତାରିଖ ଭାରତବର୍ଷ ପାଇଁ ଐତିହାସିକ ଦିନ। କାହିଁକି ନା ଏହି ଦିନ ଭଗବାନ ରାମ ତାଙ୍କ ଜନ୍ମସ୍ଥାନ ଅଯୋଧ୍ୟା ନଗରୀକୁ ଫେରି ଆସିବେ। ତ ଏହି ପବିତ୍ର ଦିନରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମନ୍ଦିରର ଶୁଭ ଉଦ୍ଘାଟନ କରିବେ। ଏହା ବ୍ୟତୀତ ଯୋଗୀ ଆଦିତ୍ୟନାଥ ଏବଂ ସଚିନ ତେନ୍ଦୁଲକରଙ୍କ ପରି ଅନେକ ବଡ଼ ବଡ଼ ଅଭିନେତାଙ୍କୁ ଦେଖିବାକୁ ମିଳିବ ଏବଂ ବିଦେଶରେ ଥାଇ ମଧ୍ୟ ସମସ୍ତେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦିବସକୁ ଦେଖିବାର ସୁଯୋଗ ନେଇପାରିବେ। ସମସ୍ତଙ୍କୁ ଜଣାଥିବ ଯେ ଅଯୋଧ୍ୟା ହେଉଛି ରାମଙ୍କର ଜନ୍ମଭୂମି ଅଟେ। ଆପଣମାନେ ଯେତେବେଳେ ଅଯୋଧ୍ୟା ଆସିବେ, ସମସ୍ତ ମଠ ମନ୍ଦିରମାନଙ୍କର ମାଙ୍କଡ଼ମାନଙ୍କୁ ଦେଖିବାକୁ ପାଇବେ। ଏହି ବାନରମାନଙ୍କୁ ହନୁମାନଙ୍କର ଏକ ଅବତାର ବୋଲି ମନାଯାଇଥାଏ। କିନ୍ତୁ ଏହା ଭିତରେ ହଜାର ହଜାର ମାଙ୍କଡ଼ମାନେ ରାମ ମନ୍ଦିରରେ ଦେଖିବାକୁ ଆସିଛନ୍ତି। ତ ଏହା ଏକ ବଡ଼ ଆଶ୍ଚର୍ଯ୍ୟକର ଘଟଣା ଠାରୁ କମ୍ ନୁହେଁ। ଯେତେ ପାଖେଇ ଆସୁଛି ମନ୍ଦିରର ପ୍ରତିଷ୍ଠା ଦିବସ, ସେତେ ଶୁଣିବାକୁ ମିଳୁଛି ଅନେକ ଅନେକ ଆଶ୍ଚର୍ଯ୍ୟକର ଘଟଣା। କ'ଣ ଏହିସବୁ ଘଟଣା ପଛରେ ରହିଛି ରହସ୍ୟ? କ'ଣ ଏହା ରାମଙ୍କର ଏକ ଲୀଳା? ତ ଏହି ହଜାର ହଜାର ମାଙ୍କଡ଼ମାନଙ୍କୁ ଦେଖି ଲୋକମାନେ କହିବାକୁ ଲାଗୁଛନ୍ତି ଯେ ସାକ୍ଷାତ ବାନର ସେନା ଶ୍ରୀରାମଙ୍କର ମନ୍ଦିର ନିର୍ମାଣରେ ସହଯୋଗ ପାଇଁ ଆସିଛନ୍ତି ଓ ଅଯୋଧ୍ୟାବାସୀ ସେହି ବାନରମାନଙ୍କୁ ଖାଇବାକୁ ଦେବା ସହ ପୂଜା ମଧ୍ୟ କରୁଛନ୍ତି। ତ ଏହି ସମ୍ବନ୍ଧରେ ସମସ୍ତ ସତ୍ୟ ଘଟଣା ଆମେ ଆପଣଙ୍କୁ ଦେଖାଇବୁ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ରାମଲାଲାଙ୍କର ମହାତ୍ମ୍ୟର ଚମତ୍କାରୀ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଭୁଲନ୍ତୁନି। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓରେ ଥିବା ସତ୍ୟାସତ୍ୟ ଘଟଣା ସମ୍ବନ୍ଧରେ। ଏହି କଳି ଯୁଗରେ ହନୁମାନଙ୍କୁ ରାଜା ଏବଂ ମାଙ୍କଡ଼ମାନଙ୍କୁ ହନୁମାନଙ୍କର ସ୍ୱରୂପ ବୋଲି ମନାଯାଇଥାଏ। ଅଯୋଧ୍ୟା ନଗରୀରୁ ପ୍ରାଚୀନ କାଳରୁ ଚାଲି ଆସୁଥିବା ପ୍ରଥା, ଏଠାରେ କୌଣସି ପ୍ରାଣୀ ଭୋକରେ ଶୋଇବେ ନାହିଁ। ତେଣୁ ଜାଗା ଜାଗାରେ ଅନ୍ନ ଭଣ୍ଡାର ଖୋଲାଯାଇଛି ଏବଂ ଏହି ନଗରୀରେ ମାଙ୍କଡ଼ମାନଙ୍କର ମଧ୍ୟ ଆଦର ସତ୍କାର କରାଯାଇଥାଏ। ଏମାନଙ୍କ ପାଇଁ ଭୋଜନର ମଧ୍ୟ ବ୍ୟବସ୍ଥା ହୋଇଥାଏ। 22 ଜାନୁଆରୀ 2024ରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ହେବାକୁ ଯାଉଛି। ଏଥିରେ 5 ଜଣଙ୍କର ମୁଖ୍ୟ ଭୂମିକା ରହିଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ଅମିତ ଶାହ ଏବଂ ଆନନ୍ଦୀ ପଟେଲ ରହିବେ ଏବଂ ସେଥିରେ ଧାର୍ମିକ ବ୍ୟକ୍ତିବିଶେଷ ଥିବା ଗୁରୁମାନଙ୍କୁ ମଧ୍ୟ ସାମିଲ କରାଯିବ। ଅଯୋଧ୍ୟା ଏବେ ବିଶ୍ୱର ଆଶ୍ଚର୍ଯ୍ୟ ପାଲଟିଛି। ବୈଷୟିକ ସ୍ତରରେ ଲୋକେ ଅଯୋଧ୍ୟାକୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ହଜାର ହଜାର ବିଧ ପକ୍ଷୀଙ୍କୁ ଏବେ ଅଯୋଧ୍ୟାର ମଲ୍ଲିପୁରଠାରେ ଦେଖିବାକୁ ମିଳିଛି। ମଲ୍ଲିକାପୁରର ବିଧ ପକ୍ଷୀମାନଙ୍କର ଭିଡ଼ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭଗବାନ ରାମ ଏବେ ମନ୍ଦିରରେ ବିରାଜମାନ ହେବେ। ତ ଏହିଥିରେ ଜଟାୟୁ ମଧ୍ୟ ଉପସ୍ଥିତ ହୋଇ ନିଜର ସହଭାଗିତା ଦେଖାଇବେ। ତ ଏବେଠୁ ଭଗବାନ ଶ୍ରୀରାମଙ୍କୁ ଦେଖିବା ପାଇଁ ଅଯୋଧ୍ୟାରେ ସୁଅ ଛୁଟିଲାଣି। ଆଉ କିଛି ଦିନର ଅନ୍ତ ପରେ ରାମଲାଲା ମନ୍ଦିରକୁ ଆସି ପଦାର୍ପଣ କରିବେ। ସମସ୍ତେ ଏହି ଭବ୍ୟମୟ ମୁହୂର୍ତ୍ତକୁ ଦେଖିବା ପାଇଁ ଟ୍ରେନ୍, ବସ୍ ଦ୍ୱାରା ଏବଂ ଏରୋପ୍ଲେନ୍ ଦ୍ୱାରା ଏହି ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ସ୍ଥାନରେ ପହଞ୍ଚିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। କିଛି ଭକ୍ତ ଏବେଠୁ ଭଗବାନ ରାମଙ୍କର ଦର୍ଶନ ପାଇଁ ଚାଲି ଚାଲି ଆସିବାକୁ ଲାଗିଲେଣି। ଅଯୋଧ୍ୟା ନଗରୀରେ ରାମଙ୍କର ପ୍ରତିଷ୍ଠା ଦେଖିବାକୁ ଆପଣଙ୍କର କ'ଣ ପ୍ରସ୍ତୁତି ରହିଛି, ଆପଣ ଆମକୁ କମେଣ୍ଟ ଦ୍ୱାରା ନିହାତି ଜଣାଇ ପାରିବେ। ତ ଦର୍ଶକ ବନ୍ଧୁ, ଆମ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଜାନୁଆରୀ 22 ତାରିଖକୁ କାହିଁକି ପ୍ରାଣ ପ୍ରତିଷ୍ଠା ଦିବସ ରୂପେ ବଛାଗଲା? ଯଦି ଆମେ ସନାତନ ଧର୍ମ କଥା କହିବା, ଜ୍ୟୋତିଷ ଶାସ୍ତ୍ରରେ ମୃଗଶିରା ନକ୍ଷତ୍ରକୁ ବିଶେଷ ଫଳଦାୟୀ ବୋଲି ମନାଯାଏ। ମୃଗଶିରା ନକ୍ଷତ୍ରକୁ ବ୍ୟବସାୟ, ବିଦେଶ ଯାତ୍ରା ପାଇଁ ସର୍ବଶ୍ରେଷ୍ଠ ମାନାଯାଇଥାଏ ଏବଂ ଅଯୋଧ୍ୟା ପଣ୍ଡିତମାନଙ୍କର କହିବା କଥା ହେଉଛି, 22 ଜାନୁଆରୀ ଯେଉଁଦିନ ମୃଗଶିରା ନକ୍ଷତ୍ର ପଡ଼ୁଛି, ସେହିଦିନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲେ ଦେଶବାସୀଙ୍କର କଲ୍ୟାଣ ହେବ ଓ ଏହା ସହିତ ଦେଶର ପ୍ରଗତି ମଧ୍ୟ ହେବ ବୋଲି ସେମାନେ କହିଛନ୍ତି। ଏହି ମୃଗଶିରା ନକ୍ଷତ୍ରର ଲଗ୍ନ ସବୁଠାରୁ ଭଲ, ଯାହାକି ସମସ୍ତ ଦୋଷ ଖଣ୍ଡନ କରିବ ଏବଂ ଦେଶର ସମସ୍ତ କ୍ଷେତ୍ରରେ ପ୍ରଗତିର କାରଣ ହେବ ବୋଲି ଅଯୋଧ୍ୟାର ପଣ୍ଡିତମାନେ କହିଛନ୍ତି। ତ ଆକାର ଦୃଷ୍ଟିରୁ ଏହି ରାମ ମନ୍ଦିରକୁ ଅଷ୍ଟକୋଣ ବିଶିଷ୍ଟ କରାଯାଇଛି ଏବଂ ଏହାର ଉଚ୍ଚତା 161 ଫୁଟ ରଖାଯାଇଛି। ଏଥିରେ 5 ଗୁମ୍ବଦ ରହିଛି ଏବଂ ଗୋଟିଏ ଟାୱାର ଅବସ୍ଥିତ ରହିଅଛି। ତ ଏହା ମଧ୍ୟରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦିବସ ପାଖେଇ ଆସିଲାଣି। କିନ୍ତୁ ମନ୍ଦିର ନିର୍ମାଣ ଆଗରୁ ଅନେକ ଚମତ୍କାର ଘଟଣା, ଯାହାକି ସେଠାରେ କାମ କରୁଥିବା ଶ୍ରମିକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଆଜିକୁ 3 ବର୍ଷ ପୂର୍ବେ ଯେତେବେଳେ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ 1200 ଖମ୍ବର ନକ୍ସା ତିଆରି କରାଯାଇଥିଲା ଓ ଆମେରିକାରୁ ଏକ ବିଶିଷ୍ଟ ବୈଜ୍ଞାନିକ ଟିମ୍କୁ ଡକାଯାଇ ଏହାର ନିରୀକ୍ଷଣ କରି ଏଥିରେ ଆବଶ୍ୟକ ଥିବା ସମସ୍ତ ସାମଗ୍ରୀକୁ ନିୟୋଜିତ କରି ରାମ ମନ୍ଦିରର କାରୁକାର୍ଯ୍ୟକୁ ଶ୍ରେଷ୍ଠତମ କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଯେତେବେଳେ ରାମ ମନ୍ଦିରର କାମ ଆରମ୍ଭ ପାଇଁ ମାଟି ଖୋଳାଗଲା, ସେତେବେଳେ ଏହି ପୃଥିବୀ ପୃଷ୍ଠରୁ ଏମିତି ଏକ ଜିନିଷ ମିଳିଲା କି ଏହା ଦେଖି ସମସ୍ତଙ୍କର ହୋସ ଉଡ଼ିଗଲା। ଏହା ଦେଖି କେବଳ ବୈଜ୍ଞାନିକଙ୍କର ନୁହେଁ, ସାରା ଭାରତ ସରକାରଙ୍କର ହୋସ ଉଡ଼ିଯାଇଥିଲା। ଏହାପରେ ତୁରନ୍ତ ଏକ କମିଟି ଗଠନ କରି ଏବଂ ଏହି ବସ୍ତୁର ଯାଞ୍ଚ କରାଗଲା। କିନ୍ତୁ ଏହାପରେ ଏମିତି ହେଲା, ତାହା ଶୁଣି ଭଗବାନଙ୍କର ଗୁଣ କୀର୍ତ୍ତନ କରିବାକୁ ଲାଗିଲେ ଲୋକମାନେ। କାରଣ ଭଗବାନଙ୍କର ମନ୍ଦିର ନିର୍ମାଣ ହେବା ପୂର୍ବରୁ ଏମିତି ଏକ ଆଶ୍ଚର୍ଯ୍ୟମୟ ଜିନିଷକୁ ଦେଖି ଲୋକମାନେ ଭୟଭୀତ ହେଇଯିବା ସହ ଏହା ଭଗବାନଙ୍କର ଏକ ଚମତ୍କାରିତା ବୋଲି ଭାବିଲେ ଏବଂ ସେଠାରେ ଭୂମି ପୂଜନ କରିବାକୁ ଆରମ୍ଭ କରିଦେଇଥିଲେ। ତ ଏହା ଭିତରେ ଆମ ମନକୁ ଆଉ ଏକ ପ୍ରଶ୍ନ ଉଙ୍କି ମାରୁଥିବ ଯେ ପ୍ରାଣ ପ୍ରତିଷ୍ଠା ପରେ କେମିତି ଦେଖାଯିବେ ଅଯୋଧ୍ୟାର ରାଜକୁମାର? ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଥିଲାବେଳେ ସାମ୍ନାକୁ ଆସିଛି ରାମଚନ୍ଦ୍ରଙ୍କର ଏକ ଦିବ୍ୟ ଚିତ୍ର, ଯେଉଁଥିରେ ଝଲସୁଛନ୍ତି ଗହନୀୟ ଶିଶୁ ସୁଲଭନୀୟ ରୂପ।
ଯେଉଁଥିରେ ସୁସ୍ପଷ୍ଟ ଦିବ୍ୟତାର ରହିଛି ଛାପ। ପଦ୍ମଫୁଲ ଉପରେ ହାତରେ ଧନୁତୀର ଧରି ବିରାଜମାନ ପ୍ରଭୁ ଶ୍ରୀରାମ। ଦିବ୍ୟ ସ୍ମିତହାସ୍ୟ, ଦେବତୁଲ୍ୟ ମୁଖମଣ୍ଡଳ। ଶିଳ୍ପୀଙ୍କର କଳ୍ପନାରେ ସଚା ଅବସ୍ଥାରେ କିଛି ଏଭଳି ଦିଶୁଥିଲେ ରାମଲାଲା। ଆଉ ସମ୍ଭବତଃ ଭବ୍ୟ ମନ୍ଦିରର ଗର୍ଭଗୃହରେ ବି ଠିକ୍ ଏଭଳି ରୂପରେ ପୂଜା ପାଇବେ 5 ବର୍ଷୀୟ ରାମଲାଲାଙ୍କର ବାଳୁତ ବିଗ୍ରହ। ସ୍ୱତନ୍ତ୍ର କୁଶ ଫଳିକାରେ 15 ଇଞ୍ଚ ଉଚ୍ଚ ରାମଲାଲାଙ୍କର ବିଗ୍ରହ ତିଆରି ସରିଲା ବେଳେ ତାଙ୍କୁ ଥରୁଟିଏ ଆଖି ବୁଜି ଦେଖିବାକୁ ଉତ୍କଣ୍ଠିତ ଆଗ୍ରହୀଗଣ ରାମଭକ୍ତ। ସେପଟେ ପ୍ରାଣ ପ୍ରତିଷ୍ଠାକୁ ଆଉ 2 ସପ୍ତାହ ବାକି ଥିଲାବେଳେ ଦିବ୍ୟ ହୋଇ ଉଠିଛି ଅଯୋଧ୍ୟା। ମନ୍ଦିରର ଗର୍ଭଗୃହରେ ଦେଖିବାକୁ ମିଳିଛି ପଥରର ସୂକ୍ଷ୍ମ କାରିଗରୀ। ପୂର୍ବରୁ ରାମ ମନ୍ଦିରର ସିଂହଦ୍ୱାରରେ ପଥରର ସୂକ୍ଷ୍ମ କାରିଗରୀ ଦେଖିବାକୁ ମିଳିଥିଲା ବେଳେ ଏବଂ ହନୁମାନଙ୍କର ଏକ ବିରାଟ ମୂର୍ତ୍ତିର ଫଟୋ ସାମ୍ନାକୁ ଆସିଥିଲା ବେଳେ ଏବେ ଦେଖିବାକୁ ମିଳିଛି ବ୍ରୋଞ୍ଜ ତିଆରି ବିଶାଳ ଜଟାୟୁଙ୍କର ମୂର୍ତ୍ତି। ମନ୍ଦିର ପରିସରରେ ଥିବା କୁବେରର ଚିଲା ଉପରେ ମଧ୍ୟ ଏକ ବିଶାଳ କଂସୀୟ ମୂର୍ତ୍ତିକୁ ସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ଏଥିସହିତ ମନ୍ଦିରର ଚୂଡ଼ାରେ ବଜ୍ରଦଣ୍ଡ ସ୍ଥାପନ ପାଇଁ ଗୁଜୁରାଟରୁ ଆସିସାରିଛି ଏହି ଜିନିଷ। ତ ଦେଖିବାର ଅଛି ସେଦିନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ, କାରଣ ମନ୍ଦିରର ନିର୍ମାଣ କାର୍ଯ୍ୟ ସରି ଆସିଲାଣି ଏବଂ ପ୍ରାଣ ପ୍ରତିଷ୍ଠା ଦିବସ ପାଇଁ ଆୟୋଜନ ମଧ୍ୟ ସରି ଆସିଲାଣି, କାରଣ ଜାନୁଆରୀ 22 ତାରିଖ ପାଖେଇ ଆସିଲାଣି ଏବଂ ଏବେଠୁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେଲାଣି ଏବଂ ଲୋକମାନଙ୍କୁ ସେଦିନ ଅଯୋଧ୍ୟା ଯିବା ପାଇଁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ସମସ୍ତେ ମୁକ୍ତ ଭାବରେ ଟ୍ରେନ୍, ବସ୍ ରେ ଯାତ୍ରା କରିପାରିବେ ଏବଂ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଦିବସଙ୍କୁ ଭକ୍ତିର ସହ ଦେଖିପାରିବେ। ତ ଏହା ଥିଲା ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ସଠିକ୍ ତଥ୍ୟ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଲୋକ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ସଚ୍ଚା ହିନ୍ଦୁ ହୋଇଥିଲେ ଭିଡ଼ିଓରେ ଜୟ ଶ୍ରୀରାମ ଲେଖିବେ।